ହୀରାକୁଦ ଗେଟ୍ ଖୋଲିବା ପରେ ଫୁଲୁଛି ମହାନଦୀ। ଚଳିତ ବର୍ଷ ତୃତୀୟ ଥର ପାଇଁ ସୃଷ୍ଟି ହେଲା ବନ୍ୟା ସ୍ଥିତି। ମୁଣ୍ଡୁଳିରେ ପ୍ରବାହିତ ହେଉଛି 5,96,000 କ୍ୟୁସେକ୍ ଜଳ। ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କର ବେଢ଼ା ଛୁଇଁଲା ମହାନଦୀ ପାଣି। ଝାରସୁଗୁଡ଼ା ରେଲୱେ କଲୋନୀରେ ଫୁଟିଲା ଗୁଳି। ବିଳମ୍ବିତ ରାତିରେ ରେଲୱେ କର୍ମଚାରୀଙ୍କର ଘର ଉପରକୁ 6 ରାଉଣ୍ଡ ଫାୟାରିଂ। ଅଳ୍ପକେ ବର୍ତ୍ତିଲେ ପରିବାର। ଗୁଳିମାଡ଼ କରି ଦୁର୍ବୃତ୍ତ ଫେରାର। ଆଇଡିଆ ରିପୋର୍ଟରେ ମନ୍ତ୍ରୀଙ୍କର ସମ୍ପତ୍ତି ତାଲିକା। ଓଡ଼ିଶାର ସବୁଠୁ ଧନୀ ମନ୍ତ୍ରୀ କନକବର୍ଦ୍ଧନ ସିଂଦେଓ। ତାଲିକାର ସବୁଠୁ ତଳେ ସୂର୍ଯ୍ୟବଂଶୀ ସୁରଜ। ଧନୀ ମନ୍ତ୍ରୀଙ୍କ ଭିତରେ ଦଶମ ସ୍ଥାନରେ ମୁଖ୍ୟମନ୍ତ୍ରୀ ମୋହନଙ୍କର ମୋଟ ସମ୍ପତ୍ତି 1 କୋଟି 97 ଲକ୍ଷ। ପୁଣି ଦିଲ୍ଲୀ ଗସ୍ତରେ ବିଜେପି ରାଜ୍ୟ ସଭାପତି। ଶନିବାର ବିଳମ୍ବିତ ରାତିରେ ଦିଲ୍ଲୀ ଗଲେ ମନମୋହନ ସାମଲ। ଦିନେ ପୂର୍ବରୁ ଦିଲ୍ଲୀ ଗସ୍ତରୁ ଓଡ଼ିଶା ଫେରିଥିଲେ ମନମୋହନ। ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଏବଂ ନୂଆ ଟିମ୍ ନେଇ କରିଥିଲେ ଆଲୋଚନା। ଆଜି ପୂର୍ଣ୍ଣଗ୍ରାସ ଚନ୍ଦ୍ରଗ୍ରହଣ। ରାତି 9ଟା 57 ମିନିଟ୍ରୁ ସ୍ପର୍ଶ, ରାତି 1ଟା 26 ମିନିଟ୍ରେ ମୋକ୍ଷ। ଦିନ 12ଟା 57ରୁ ପାକ ତ୍ୟାଗ, ଦେବନୀତି ନିଷିଦ୍ଧ। ଭାରତ ସମେତ ଏସିଆ, ଅଷ୍ଟ୍ରେଲିଆ, ନ୍ୟୁଜିଲାଣ୍ଡ, ଆମେରିକାରେ ଦେଖାଯିବ ଲାଲ ଜହ୍ନ। କେନାଲରେ ଫସିଲା ଦନ୍ତା ହାତୀ। ଅଧିକ ପାଣି ଥିବାରୁ ବାହାରିବାକୁ ସଂଘର୍ଷ। ଢେଙ୍କାନାଳ ହଳଦିଆ ବାହାଳର ଘଟଣା। କେନାଲରୁ ବାହାରି ଜଙ୍ଗଲକୁ ଦୌଡ଼ିଲା।